ଅବଲକ୍ଷ ଶ୍ରୀ ହନୁମତ ଦେବତା।
ବନ୍ଧୁମାନେ, ଶ୍ରେଷ୍ଠ ମହାପାତ୍ର ରିଅଲ୍ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ଆମେ ପୂର୍ବ ଭିଡ଼ିଓରେ ମା ରାଧାଙ୍କ ପାଦ ଦର୍ଶନ ଯେଉଁ ଦେଖିଥିଲେ ସେ ଭିଡ଼ିଓ। ତ ଆଜି ଆମେ ଚାଲନ୍ତୁ ଯିବା ଆମ ଗ୍ରାମ ଜଙ୍କିଆଗଡ଼ର ଚାଲିଥିବା ଆମ ଜଙ୍କିଆଗଡ଼ ଗ୍ରାମ ଦେଖିବା। ତା ବାଦେ ଆମ ଗାଁ ଯେଉଁ ଯଜ୍ଞ ଚାଲିଛି ତାକୁ ଦେଖିବା। ତା ବାଦେ ଆମ ପାଖ ଗ୍ରାମ ଗଡ଼ସାହିରେ ଯେଉଁ ଧବଳେଶ୍ୱର ପୂଜା ହେଉଛି ତାକୁ ଦେଖିବା। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଟୋଟାଲ୍ ଦେଖେଇ ଦେଖେଇ ନେଉଛି, ଚାଲନ୍ତୁ ଯିବା। ଏଇଟା ହେଉଛି ନଦୀ ବନ୍ଧ, ଏଇଟା ହେଉଛି ସେପଟଟା ନଦୀ। ତ ଆମେ ସିଧା ଯିବା ଗାଁକୁ। ତ ଆମର ଅପୋଜିଟ୍ ସାଇଡ଼୍ ଗଲେ ଆପଣ ସେଇଟା କଣାସ ପଡ଼ିବ, କଣାସ ଦେଇକି ଆପଣ ପଳାଇବେ, ଭୁବନେଶ୍ୱର ପଳାଇବେ। ତ ଏଇଟା ହେଉଛି ଦେଖନ୍ତୁ, ଚାଲ ମୁଁ ନଦୀ ଆପଣଙ୍କୁ ଦେଖାଉଛି। ତ ଏଇଟା ହେଉଛି ଆମର ନଦୀ, ଦୟା ନଦୀ, ଯାହାକି ପୁରା ଚିଲିକା ପର୍ଯ୍ୟନ୍ତ ଲମ୍ବିଛି। ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ ଆମ ଗାଁ ମାର୍କେଟ ଏଇଟା। ଦେଖନ୍ତୁ, ତ ଏଇଟା ଆମ ଓଗାଳେଶ୍ୱରଙ୍କ ମନ୍ଦିର ମାର୍କେଟ।
ଦେଖନ୍ତୁ, ଏଇଟା ଆମ ମାର୍କେଟ। ତ ଏଇଟା ଆମର ଚାରି ଛକ, ଯାହାକି ପୁରା ଆମର ଜାତୀୟ ରାଜପଥ ଭୁବନେଶ୍ୱର ଏବଂ ବ୍ରହ୍ମପୁରରୁ ଲାଗିଛି ପୁରା ପୁରୀ ପର୍ଯ୍ୟନ୍ତ ଏ ରୋଡ଼ଟା। ଆମେ ସିଧା ଯିବା, ଯାଇକି ଆମ ଗ୍ରାମ ଭିତରକୁ ଯିବା। ଯେଉଁ ଯଜ୍ଞ ଚାଲିଛି, ପୋଷ୍ଟର ମରା ହେଇଛି। ଚାଲନ୍ତୁ ଗ୍ରାମ ଭିତରକୁ ଯିବା। ଯାହାକି ଏହା ଏକ ମଡ଼େଲ ଭିଲେଜ, ଯାହାକି ଆଧୁନିକ ଗ୍ରାମ। ଦେଖନ୍ତୁ, ଆମର ଏଇଟା ମେଳନ ପଡ଼ିଆ। ତ ଆମର ଯେଉଁ ବାବା କପିଳେଶ୍ୱର ଦେବଙ୍କ ଯଜ୍ଞ ଚାଲିଛି, ଦେଖନ୍ତୁ ପୋଷ୍ଟର ମରା ହେଇଛି।
ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ଭିତର, ଯାହାକି ଯେଉଁ ନଦୀ ଦେଖୁଛୁ ସେଇଟା ନଦୀ। ଏଇଟା ହେଉଛି ଗାଁ, ଯାହାକି ଯେଉଁ ଯଜ୍ଞ ଚାଲିଛି ଆମ ବାବା କପିଳେଶ୍ୱର ଦେବଙ୍କର। ଦେଖନ୍ତୁ, ତ ମୁଁ ଆପଣଙ୍କୁ ଯେଉଁ ଆମ ଗ୍ରାମରେ ଯେଉଁ ମେଳନ ଦେଖେଇଥିଲି, ସେ ମେଳନରେ ମଧ୍ୟ ଗାଁ ଦେଖେଇଥିଲି। ଏବେ ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ତ୍ରିନାଥ ମନ୍ଦିର। ତ ବାବା କପିଳେଶ୍ୱର ଦେବଙ୍କ ମନ୍ଦିର ଚାଲନ୍ତୁ ଦେଖିବା। ତାପରେ ଆମ ଗାଁ ଯେଉଁ ଗଡ଼ସାହି ଗ୍ରାମ ଅଛି ସେଠିକି ଯିବା। ଆମ ଗାଁରେ ଯେଉଁ ଯଜ୍ଞ ଚାଲିଛି ଦେଖନ୍ତୁ, ଆମର ଏ ବଡ଼ ଭାଇ ଗୁଗୁନା ଭାଇ।
ଆମ ଗାଁରେ ଯଜ୍ଞ ଚାଲିଛି।
ଆମ ଗାଁ ନାଁ କଣ କହିଦିଅନ୍ତୁ?
କଣ କହିଲେ?
ଆମ ଗାଁ
ଜଙ୍କିଆ।
ଠିକ ଅଛି, ଆଉ ଯଜ୍ଞ ଚାଲନ୍ତୁ ଦେଖିବା। ଆମ ଗ୍ରାମର କପିଳେଶ୍ୱରଙ୍କ ମନ୍ଦିର, ଠାକୁରଙ୍କ ମନ୍ଦିର ଇଏ ଆମ କପିଳେଶ୍ୱର ମନ୍ଦିର କହିଦିଅ।
ଆମ ଗ୍ରାମ କପିଳେଶ୍ୱର ଦେବ ମନ୍ଦିର।
ଏ ବାବା ହେଉଛନ୍ତି ବହୁତ ପୁରୁଣା ବାବା ଆଉ ବହୁତ ପ୍ରସିଦ୍ଧ ମଧ୍ୟ, ଯାହାକି କହିଦିଅ, ବାବାଙ୍କ ବିଷୟରେ କହିଦିଅ।
ହାଁ?
ବାବାଙ୍କ ବିଷୟରେ କହିଦିଅ।
ବାବାଙ୍ଗେଶ୍ୱର।
ନାଇଁ, ବାବାଙ୍କ ବିଷୟରେ ଟିକେ କହିଦିଅ, ଆମ ଠାକୁରଙ୍କ ବିଷୟରେ।
ଆମ ଠାକୁରଙ୍କର ମହିମା ଅଛି। ଆଜିକି ଆମର ଯଜ୍ଞ ହବାର ଏଇଟାକୁ ହେଲା 24ତମ ଯଜ୍ଞ। ଆମ ଠାକୁରଙ୍କର କରୁଣାମୟ ଅଛି। ଯିଏ ଯାହା ମାଗିଲେ ବି ଆମ ଠାକୁର ସବୁ ପ୍ରକାର ମନସ୍କାମନା କରିଥାନ୍ତି।
ଚାଲନ୍ତୁ ଆମେ ଦେଖିବା, ଆମ ବାବାଙ୍କୁ ଚାଲନ୍ତୁ ଦେଖିବା।
ଆମ ଗ୍ରାମର ମନ୍ଦିର ଦେଖିଲେ, ଆମେ ଯାଉଛୁ ଏବେ ଆମର ଯେଉଁ ପାଖ ଗ୍ରାମ ଗଡ଼ସାହି ଅଛି, ସେଠାରେ ଆମର ଧବଳେଶ୍ୱର ଯାତ୍ରା ଚାଲିଛି, ଚାଲନ୍ତୁ ଯିବା।
ଆମ ଗାଁ ତମେ ମନ୍ଦିର ସଇଲା, ୟା ପରେ ଗଡ଼ସାହି।
ତ ଆମର ଯେଉଁ ଧବଳେଶ୍ୱର ଯାତ୍ରା ଗଡ଼ସାହିରେ ହେଉଛି, ଯିବା। ତା ପୂର୍ବରୁ ଆମ ଗ୍ରାମର ଯେଉଁ ମର୍ଦ୍ଦାପଲ୍ଲୀ ଅଛି, ଦେଖନ୍ତୁ ଏଇଟା ମର୍ଦ୍ଦାପଲ୍ଲୀ ଗ୍ରାମ। ତା ବାଦେ ଆମ ସ୍କୁଲ ଯେଉଁଠି ଆମେ ପାଠ ପଢ଼ୁଥିଲୁ, ୟୁପି ସ୍କୁଲ ଏଇଟା। ଚାଲନ୍ତୁ ଦେଖିବା ଆମ ସ୍କୁଲ, ଚାଲନ୍ତୁ ଦେଖିବା।
ଆସୁନା ଇଆଡ଼େ।
ଏଇଟା ହେଉଛି ଆମ ସ୍କୁଲ, ଯାହାକି ବିଶ୍ୱମ୍ବର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯାହାକି ଆମେ ଏଇଠି ପାଠ ପଢ଼ୁଥିଲୁ। ଦେଖନ୍ତୁ।
ଆଜି ଆମର ଶନିବାର। ଆଜି ବର୍ତ୍ତମାନ 11ଟା, 11:30 କ୍ଲାସ୍ ବନ୍ଦ ହେଲାଣି। ବର୍ତ୍ତମାନ ପାଇଁ ସ୍କୁଲ ଏଇନା ବନ୍ଦ ଅଛି। ଆଉ ଆମର ସ୍କୁଲର ନାଁ ହେଲା ବିଶ୍ୱମ୍ବର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସା ଜଙ୍କିଆ ଗଡ଼ସାହି, କଣାସ ବ୍ଲକ, ଜିଲ୍ଲା ପୁରୀ। ସ୍ଥାପିତ 1902 ମସିହାରୁ ଏ ସ୍କୁଲଟି ଆମ ଅଞ୍ଚଳରେ ହେଇଛି। ଆଉ
ଯାହାକି ବହୁତ ପୁରୁଣା ସ୍କୁଲ, 1902 ମସିହାର ସ୍କୁଲ, ଯାହାକି ଆମ ଗାଁ ସ୍କୁଲ। ତାପରେ ଆମର ଯେଉଁ ହାଇସ୍କୁଲ ଅଛି ସେ ଯିବା। ତା ପୂର୍ବରୁ ମୁଁ ଯେଉଁ ଆମର ଦେଖାଇ ଦେଉଛି, ଯେଉଁ ପୋଖରୀ ଅଛି, ବଡ଼ ପୋଖରୀ ଅଛି, ତାକୁ ଦେଖାଇ ଦେଉଛି। ତାପରେ ଆମେ ଯିବା ଗଡ଼ସାହି ଗ୍ରାମକୁ ଯିବା, ତାପରେ ଆମର ହାଇସ୍କୁଲ ଦେଖିବା। ଆମ ହାଇସ୍କୁଲ ଦେଖିବା, ତାପରେ ଆମର ଯେଉଁ ଗଡ଼ସାହି ଗ୍ରାମର ହେଉଛି ଧବଳେଶ୍ୱର ଯାତ୍ରା, ତାକୁ ଦେଖିବା। ଯିବା ଚାଲନ୍ତୁ।
ଚାଲନ୍ତୁ।
ତ ଏଇଟା ଆମର ହାଇସ୍କୁଲ, ଯାହାକି ଆମେ ଏଇଠି ପାଠ ପଢ଼ୁଥିଲୁ। ଦେଖନ୍ତୁ, ପୁରା ମଡେଲ ସ୍କୁଲ।
ଆମର ଜଙ୍କିଆ ଗଡ଼ସାହି ବିଦ୍ୟାନିକେତନ।
ଦେଖିବା, ଚାଲନ୍ତୁ ଦେଖିବା।
ଚାଲନ୍ତୁ ଦେଖିବା।
ତ ଆମ ଗ୍ରାମର ସ୍କୁଲ ଦେଖିଲେ, ଆମ ସ୍କୁଲ ଦେଖିଲେ, ଏବେ ଚାଲନ୍ତୁ ଆମର ଯେଉଁ ଗଡ଼ସାହି ଗ୍ରାମରେ ଚାଲିଛି ଧବଳେଶ୍ୱର ଯାତ୍ରା, ଚାଲନ୍ତୁ ଯିବା ସେଠାକୁ। ଦେଖିଲେ, ଆମ ଗ୍ରାମ ଦେଖିଲେ, ଏବେ ଆସନ୍ତୁ ଆମ ଯେଉଁ ଗଡ଼ସାହି ଗ୍ରାମରେ ଧବଳେଶ୍ୱର ଯାତ୍ରା ଚାଲିଥିଲା, ତ ଚାଲନ୍ତୁ ଦେଖିବା ଆମେ।
ଗଡ଼ସାହିରେ ଧବଳେଶ୍ୱର ଯାତ୍ରା ଚାଲିଛି। ଆଉ ଚାଲନ୍ତୁ ଯିବା ଦେଖିବାକୁ।
ଚାଲନ୍ତୁ ଦେଖିବା।
ଏଇ ଯେଉଁ ଆମର ଗ୍ରାମର ଗଡ଼ସାହି ଗ୍ରାମ ଯେଉଁ ଚାଲିଛି ଯଜ୍ଞ, ସରି, ଗଡ଼ସାହି ଗ୍ରାମର ଧବଳେଶ୍ୱର ଯାତ୍ରା ଚାଲିଛି, ଯାଇକି ସବୁ ପ୍ରକାର ଦୋକାନ ଆସିଛି, ଖାଇବା ଦୋକାନ ମଧ୍ୟ ଆସିଛି। ଯାଇକି ସନ୍ଧ୍ୟା ସମୟରେ ଯାତ୍ରା ହେବ ଏବଂ ଆଉ ଟିକେ ଗହଳି ହେବ। ତ ଏବେ ଯେହେତୁ ଦ୍ୱିପହର ସମୟ, ତ ବେଶୀ ଗହଳି ନାହିଁ, ସନ୍ଧ୍ୟା ସମୟରେ ଗହଳି ହେବ ହେଲା। ତ ଆମେ ଚାଲନ୍ତୁ ଦେଖିଦେବା। ତ ଆମେ ଦେଖିଲେ, ଚାଲନ୍ତୁ ଆମର ଯେଉଁ ବାବା ଧବଳେଶ୍ୱର ଅଛନ୍ତି, ଚାଲନ୍ତୁ ତାଙ୍କ ମନ୍ଦିରକୁ ଯିବା। ଇଏ ହୁଅନ୍ତି ବାବା ଧବଳେଶ୍ୱରଙ୍କର ମନ୍ଦିର, ଯାହାକି ତାଙ୍କ ପାଖରେ ଯାତ୍ରା ହେଉଛି, ଧବଳେଶ୍ୱରଙ୍କ ଯାତ୍ରା। ତ ଚାଲନ୍ତୁ ଯିବା ଧବଳେଶ୍ୱର ମନ୍ଦିର ଦେଖିବା। ଆମର କପିଳେଶ୍ୱର ଦେଖନ୍ତୁ, ଦେଖିଲେ ଏବେ ଯେଉଁ ବର୍ତ୍ତମାନ ଆମର ଧବଳେଶ୍ୱର ଯାତ୍ରା ଚାଲିଛି। ତ ଚାଲନ୍ତୁ ଭାଇନାଙ୍କୁ ପଚାରିବା ମନ୍ଦିର ବିଷୟରେ। ନାଁ କ'ଣ କହିଲେ? ନାଁ କ'ଣ ଆପଣଙ୍କର?
ଧୁନ୍ଦି ନାୟକ।
ଆଚ୍ଛା, ଆମର ଯେଉଁ ବାବା ଧବଳେଶ୍ୱର ଯାତ୍ରା ଚାଲିଛି, ଏଇଟା ପ୍ରତିବର୍ଷ ବଡ଼ ଓଷାରେ ହୁଏ ନା?
ହଁ।
ଆଚ୍ଛା, ଆଚ୍ଛା, ଏ ବାବା ଧବଳେଶ୍ୱରଙ୍କର ମନ୍ଦିର କେତେ ବର୍ଷ ପୁରୁଣା?
ପ୍ରତିବର୍ଷ। ସେ କଥା କହିହେବନି।
ମାନେ ବହୁତ ପୁରୁଣା ନା?
ହଁ, ବହୁତ ଦିନ।
ଆଚ୍ଛା, ଠିକ୍ ଅଛି। ଆମେ ଦେଖିଲେ ମନ୍ଦିର, ଦେଖିଲେ ଧବଳେଶ୍ୱରଙ୍କର। ଚାଲନ୍ତୁ ଆଉ ଟିକେ ଆମେ ଦେଖିବା ମା ହରଚଣ୍ଡୀଙ୍କ ମନ୍ଦିର, ତାପରେ ଯେଉଁ ଯଜ୍ଞ ଉତ୍ସବ, ଆମର ଯେଉଁ ଯାତ୍ରା ହେବ ସେ ପେଣ୍ଡାଲ ଦେଖିବା। ଧବଳେଶ୍ୱର ଯାତ୍ରା ଆସିଥିଲେ ଦେଖିବା ପାଇଁକା। ତ ଚାଲନ୍ତୁ ଚାଟ୍ ଖାଇଦେବା। ଚାଟ୍ ଖାଇକି ଆଗକୁ ଯିବା, ଆମର ମା ହରଚଣ୍ଡୀଙ୍କ ମନ୍ଦିର ବାହାର ପଟୁ ଦେଖିବା, ତାପରେ ଯେଉଁ ଆମ ଯାତ୍ରା ପେଣ୍ଡାଲ ଦେଖିବା। ଚାଲନ୍ତୁ ଯିବା। ଚାଟ୍ ଖାଇଲେ, ଚାଲନ୍ତୁ ଯିବା ଆମର ଯେଉଁ ଅଛନ୍ତି ମା ହରଚଣ୍ଡୀଙ୍କ ମନ୍ଦିର ବାହାର ପଟୁ ଦେଖିବା ଏବଂ ଯେଉଁ ଯାତ୍ରା ପେଣ୍ଡାଲ ଦେଖିବା। ଚାଲନ୍ତୁ ଯିବା। ଆମେ ଦେଖନ୍ତୁ, ଯେଉଁ କହୁଥିଲେ ଯାତ୍ରା ପେଣ୍ଡାଲ କଥା, ଦେଖନ୍ତୁ ଯାତ୍ରା ପେଣ୍ଡାଲ ଆସିଛି। ତ ଯାହାକି ଆମର ଗାଁ ପିଲା ମିଶିକି କରନ୍ତି। ତ ଆମର ଏଠି ବଡ଼ ଭାଇ ଅଛନ୍ତି, ପଚାରିବା। ଭାଇ, ଟିକେ ନାଁ କହିଦିଅନ୍ତୁ।
ମୋ ନାଁ ହେଲା ବାବୁ ବେବର୍ତ୍ତା।
ଭାଇ, ଆମର ଯେଉଁ ଏଠି ହେଉଛି, ଆମ ଗାଁ ପିଲା ମିଶିକି କରନ୍ତି?
ଆମର ଏଇଟା ଦୀର୍ଘ ବହୁତ ଆବାହମାନ କାଳରୁ ହେଉଛି। ଦୀର୍ଘ 75 ବର୍ଷ ଉର୍ଦ୍ଧ୍ୱ କାଳ ହେଲାଣି। ଆମର ଏ ଗ୍ରାମର ପିଲାମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ସବୁ ଆୟୋଜିତ ହେଉଛି।
ଧବଳେଶ୍ୱର ଯାତ୍ରାରେ।
ଧବଳେଶ୍ୱର ବଡ଼ ଓଷା ବୋଲେକେ ପ୍ରତିବର୍ଷ, କେଉଁ ବର୍ଷ ଛାଡ଼ ନାହିଁ। ପ୍ରତିବର୍ଷ ଆମର ଏଇ ପିଲା ସମସ୍ତଙ୍କ ସହଯୋଗରେ, ଆମର ଏଇ ଗଡ଼ବସା ଗ୍ରାମବାସୀଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲୁ ରହୁଛି।
ଠିକ୍ ଅଛି।
ତେଣୁ ସମସ୍ତଙ୍କୁ ଅନୁରୋଧ କରୁନା ଆସିବେ।
ଏଇଟା।
ହଁ, ଯାତ୍ରା ପେଣ୍ଡାଲ ଏବେ ମା ହରଚଣ୍ଡୀଙ୍କ ମନ୍ଦିର ବାହାର ପଟୁ ଦେଖିଦେବି, ଚାଲନ୍ତୁ। ଏ ମଧ୍ୟ ଦେଖନ୍ତୁ ଆମ ବଡ଼ ଭାଇ କାହ୍ନା ଭାଇ। କାହ୍ନା ଭାଇ, କୁହନ୍ତୁ କ'ଣ ଯାତ୍ରା ବିଷୟରେ।
କ'ଣ କହିବେ, ଏଇଟା ତ ଆମର ବହୁତ ପୁରାତନ ଅନୁଷ୍ଠାନ। ଯାହା ହଉ, ପିଲାଙ୍କର ସବୁ ମା ହରଚଣ୍ଡୀଙ୍କ ଦୟାରୁ ସବୁ ଠିକ୍ଠାକ୍ ଚାଲିଛି। ଆଜି ଯାଏଁ ଯାତ୍ରା ଚାଲୁ ରହିଛି।
ଆଉ ମା ହରଚଣ୍ଡୀଙ୍କ ବିଷୟରେ କୁହ ଟିକେ।
ମା ହରଚଣ୍ଡୀ ସମସ୍ତେ ଜାଣିଛନ୍ତି, ଆମେ ଆଉ କ'ଣ କହିବା ସବୁ।
ତ ଆମେ ମା ହରଚଣ୍ଡୀଙ୍କ ଭିଡ଼ିଓ ଅଲଗା ଗୋଟେ ଭିଡ଼ିଓରେ ଦେଖିବା। ତ ମୁଁ ଆପଣଙ୍କୁ ବାହାର ପଟୁ ଦେଖେଇ ଦେଉଛି। ତ ଆମେ ଦେଖିଲେ ମା ହରଚଣ୍ଡୀ ମାଙ୍କ ମନ୍ଦିର ବାହାର ପଟୁ ଦେଖିଲେ ଏବଂ ଗ୍ରାମରେ ଯେଉଁ ଚାଲିଛି ମା ବାବା ଧବଳେଶ୍ୱରଙ୍କ ଯାତ୍ରା ଦେଖିଲେ, ଆମ ଗ୍ରାମରେ ଯଜ୍ଞ ଦେଖିଲେ। ତ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋତେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।